ମୁମ୍ବାଇର ଘାତକ ବୋଲିଂରେ ଧରାଶାୟୀ ହେଲା ପଞ୍ଜାବ। ମହାରାଜା ଯାଦବେନ୍ଦ୍ର ସିଂ ଷ୍ଟାଡିୟମରେ ସୂର୍ଯ୍ୟକୁମାରଙ୍କ ଧୂଆଁଧାର ଅର୍ଦ୍ଧଶତକ। ତେବେ ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ର 33ତମ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସର ଦମଦାର ବିଜୟ। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ଓ ବୁମରାଙ୍କ ଘାତକ ବୋଲିଂରେ 9 ରନରେ ଏମ୍ଆଇ ଠାରୁ ହାରିଲା ପଞ୍ଜାବ କିଙ୍ଗସ୍। ତୃତୀୟ ବିଜୟ ସହ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ପାଣ୍ଡ୍ୟା ବାହିନୀ। ବୃଥା ଗଲା ଆଶୁତୋଷଙ୍କ ଲଢୁଆ ଅର୍ଦ୍ଧଶତକ। ଆଇପିଏଲ୍ରେ ପଞ୍ଚମ ପରାଜୟ ବରଣ କଲା ପିବିକେଏସ୍। 4 ଓଭରରେ 21 ରନ୍ ଦେଇ ତିନୋଟି ୱିକେଟ୍ ହାସଲ କରିଥିବାରୁ ଜସପ୍ରୀତ ବୁମରା ମ୍ୟାନ୍ ଅଫ୍ the match ବିବେଚିତ। ତେବେ ଗୁରୁବାର ସନ୍ଧ୍ୟା 7ଟା 30ରେ ପଞ୍ଜାବର ମହାରାଜ ଯାଦବେନ୍ଦ୍ର ସିଂ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ପଞ୍ଜାବ। ଫଳରେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା ମୁମ୍ବାଇ। 20 ଓଭରରେ 7ଟି ୱିକେଟ୍ ହରାଇ 192 ରନ୍ କରିଥିଲା ଦଳ। ସୂର୍ଯ୍ୟକୁମାର ଯାଦବ ସର୍ବାଧିକ ରନ୍ କରିଥିଲେ। 53 ବଲ୍ରେ ସେ 78 ରନ୍ କରିଥିଲେ। ଏଥିରେ 7ଟି ଚୌକା ଓ 3ଟି ଛକା ସାମିଲ ରହିଛି। ଅନ୍ୟମାନଙ୍କ ମଧ୍ୟରେ ରୋହିତ ଶର୍ମା 36, ତିଲକ ବର୍ମା ଅପରାଜିତ ରହି 34, ପାଣ୍ଡ୍ୟା 10 ରନ୍ କରିଥିଲେ। ପଞ୍ଜାବ ପକ୍ଷରୁ ହର୍ଷଲ ପଟେଲ 3, ସାମ କରନ 2 ଓ ରାବଡ଼ା ଗୋଟିଏ ୱିକେଟ୍ ନେଇଥିଲେ। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ଜୟ ଶ୍ରୀରାମ।